ଆଜି ପ୍ରକାଶ ପାଇବ କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ବିଧାନସଭା ନିର୍ବାଚନର ଫଳାଫଳ। ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ଭୋଟ ଗଣତି ହେବାକୁ ଥିବା କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ଏଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୁରା ଅଞ୍ଚଳ ସିସିଟିଭି ନଜରରେ ଥିବାବେଳେ ଜଗି ରହିଛନ୍ତି ସୁରକ୍ଷାକର୍ମୀ। ଗଣତି ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭୋଟ ଗଣତି ପାଇଁ 18ଟି ଟେବୁଲର ବ୍ୟବସ୍ଥା ହୋଇଛି। ଏଠାକାର 309ଟି ବୁଥ୍ ପାଇଁ 17 ରାଉଣ୍ଡ ଗଣତି ହେବ। ପ୍ରତି ଟେବୁଲ ପାଇଁ ମାଇକ୍ରୋ ଅବଜର୍ଭର ଓ 2 ଜଣ କାଉଣ୍ଟିଂ ପର୍ସନେଲ ରହିବେ। ସବୁ ଦଳର ଏଜେଣ୍ଟଙ୍କ ଉପସ୍ଥିତିରେ ହେବ ଭୋଟ ଗଣତି। ଶୀଘ୍ର ଗଣତି କରି ଦିନ 1 ସୁଦ୍ଧା ଫଳାଫଳ ଘୋଷଣା କରାଯିବ ବୋଲି ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସୂଚନା ଦେଇଥିଲେ। ଏପଟେ ବହୁଚର୍ଚ୍ଚିତ ପାଟକୁରା ଆସନରେ କାହାର ହେବ ବାଜିମାତ, ସେ ନେଇ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ଦେଖାଦେଇଛି। 10 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ ବିଜେଡିର ସାବିତ୍ରୀ ଅଗ୍ରୱାଲ ଓ ବିଜେପିର ବିଜୟ ମହାପାତ୍ରଙ୍କ ମଧ୍ୟରେ ମୁଖ୍ୟତଃ ପ୍ରତିଦ୍ୱନ୍ଦିତା ହେଉଛି। ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ଆଉ ଘଣ୍ଟାଏରୁ ବି କମ୍ ସମୟ ରହିଲା, ଭୋଟ ଗଣତି ଆରମ୍ଭ ହୋଇଯିବ, ତାପରେ ସ୍ପଷ୍ଟ ହୋଇଯିବ କିଏ ବାଜିମାତ କରୁଛି ବା ପାଟକୁରା ଗଡ଼ କିଏ ଦଖଲ କରୁଛି। କିନ୍ତୁ ତା ପୂର୍ବରୁ ଜାଣିବାକୁ ଚାହିଁବୁ, ଭୋଟ ଗଣତି କେନ୍ଦ୍ର ଆଗରେ ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି, କିଭଳି ବ୍ୟବସ୍ଥା ହୋଇଛି ଭୋଟ ଗଣତି ନେଇକି, କାହିଁକିନା ଜିଲ୍ଲାପାଳ କାଲି କହିଥିଲେ ଶୀଘ୍ର ଭୋଟ ଗଣତି ହେବ ଏବଂ ଫଳାଫଳ ପ୍ରକାଶ ପାଇବ।
ଯେତେବେଳେ ଦେଖିବା ଅପେକ୍ଷା ସେହି ମୁହୂର୍ତ୍ତକୁ, ଆଉ କିଛି ଲୋକଙ୍କ କର୍ମୀମାନଙ୍କ କୁହନ୍ତୁ, ତାଙ୍କର ସମର୍ଥକମାନେ କୁହନ୍ତୁ, ନେତାମାନଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଲାଗି ରହିଥିଲା। ବର୍ତ୍ତମାନ ତାଙ୍କର ହୃଦକମ୍ପନ ବଢ଼ି ଚାଲିଛି। ଆଉ ଘଣ୍ଟାଏ ସମୟ ଅଛି। ଘଣ୍ଟାଏ ଭିତରେ ଯେତେବେଳେ ତାଙ୍କର ବାକ୍ସ ଖୋଲା ହେବ, ତାହା ହିଁ ପାଟକୁରାର ଭାଗ୍ୟ ବିଧାତା କିଏ ହେବ ତାକୁ ସମୟ କହିବ। କିନ୍ତୁ ବର୍ତ୍ତମାନ ଆମେ ଯେତେବେଳେ ଅଛୁ କେନ୍ଦ୍ରାପଡ଼ା 1 ନମ୍ବର ଗେଟ୍ରେ, ଯେଉଁମାନେ ଯେଉଁ 1 ନମ୍ବର ଗେଟ୍ରେ ଯେତେବେଳେ ଅଛନ୍ତି, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଅଛି, ଆମ ପାଖରେ ଅଛନ୍ତି ପୋଲିସ କଡ଼ନରେ ଅଛି, ପୋଲିସ ବଳୟ ଭିତରେ ଅଛୁ। ଆଉ ସେଠି ବର୍ତ୍ତମାନ ଅଛନ୍ତି ଆମର କିଛି ପୋଲିସ ଭାଇମାନେ ଅଛନ୍ତି, ଦେଖିବା ତାଙ୍କୁ ସିଧା ସିଧା ଆଲୋଚନାରେ ପଚାରିବା। ଯେହେତୁ ଆମ ପାଖରେ ଅଛନ୍ତି ଡିଏସ୍ପି ଶୁଭେନ୍ଦୁ ସିଂ ଅଛନ୍ତି, ଆପଣ କହିବେ ଯେତେବେଳେ କଡ଼ା ସୁରକ୍ଷା ଭିତରେ, ତ୍ରିସ୍ତରୀୟ ସୁରକ୍ଷା ଭିତରେ ସିସିଟିଭି ନଜରରେ ଅଛି କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ, ଆଉ କିଭଳି ଭାବରେ ଆପଣ ସଜାଗ ଅଛନ୍ତି?
ନାଇଁ, ପୋଲିସ ଆରେଞ୍ଜମେଣ୍ଟ ପ୍ରପରଲି ହେଇଛି। ଆମ ଏଇ ଯେଉଁ ଏଣ୍ଟ୍ରାନ୍ସ ଗେଟ୍ ଆପଣ ଦେଖୁଛନ୍ତି, ଏପଟେ କେବଳ କାଉଣ୍ଟିଂ ଅଫିସିଆଲ୍ସକୁ ଏଣ୍ଟ୍ରି ଦିଆଯାଉଛି। ଭେହିକିଲ୍ କିଛି ଭିତରକୁ ଯାଉନାହିଁ। ଭେହିକିଲ୍ ସବୁ ପାର୍କିଂର ବନ୍ଦୋବସ୍ତ ଅଛି ଏବଂ ଯେଉଁ ଏଜେଣ୍ଟସ୍ ଏବଂ ଅନ୍ୟ ମାନେ ଯେଉଁମାନେ ଯିବେ କାଉଣ୍ଟିଂ ସେଣ୍ଟରକୁ ୱିଥ୍ ପ୍ରପର୍ ଆଇଡେଣ୍ଟିଟି କାର୍ଡ଼, ସେମାନଙ୍କ ପାଇଁ ଆଉ ଗୋଟେ ଗେଟ୍ର ବନ୍ଦୋବସ୍ତ ହେଇଛି NCC office ପାଖରେ। ପ୍ରପରଲି ଫ୍ରିସ୍କିଂ ହେଇକି ଯେଉଁମାନେ ବି ଯାଉଛନ୍ତି, ସେମାନଙ୍କୁ ଫ୍ରିସ୍କିଂ କରାହେଉଛି। ସୁରକ୍ଷା ବ୍ୟବସ୍ଥା ଠିକ୍ ଭାବରେ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଷ୍ଟାଫ୍ ଗଲେଣି, ଆଉ ସୁରୁଖୁରୁରେ ଚାଲିବ, କିଛି ଅସୁବିଧା ହେବନି।
ଆପଣ ଶୁଣୁଥିଲେ ପୂଜା, କିଭଳି ଭାବେ ସୁରକ୍ଷା ଚାଲିବ। ଦେଖିବା ଯେତେବେଳେ ଆମ ପାଖରେ ତପନ ସାର୍ ଅଛନ୍ତି, ତପନ ସାର୍ କହିବେ, ଆପଣ ଯେତେବେଳେ ଦ୍ୱିତୀୟ ନମ୍ବର ଗେଟ୍ କୁହନ୍ତୁ, ତୃତୀୟ ନମ୍ବର ଗେଟ୍, ସେ ଗେଟ୍ରେ ଟିକେ ସାର୍ କିଭଳି ଭାବରେ ବର୍ତ୍ତମାନ ଛଡ଼ାଯାଉଛି, ଯେଉଁ 1 ନମ୍ବର ଗେଟ୍ରେ କିଏ ଯାଉଛନ୍ତି, 2 ନମ୍ବର ଗେଟ୍ରେ କିଏ ଯାଉଛନ୍ତି, କ'ଣ କ'ଣ ବ୍ୟବସ୍ଥା ଅଛି?
ଏଇ ଯେଉଁ ପ୍ରଥମ ଗେଟ୍ରେ, ଆମେ ଯେଉଁ ଗେଟ୍ରେ ଅଛୁ, ଏଠି କେବଳ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଯେଉଁମାନେ କାଉଣ୍ଟିଂରେ ଏନଗେଜ୍ ଅଛନ୍ତି, ସେମାନେ ହେଉଛି କେବଳ ଯାଉଛନ୍ତି। ଆଉ ଯେଉଁମାନେ କାଉଣ୍ଟିଂ ଏଜେଣ୍ଟ ଆଉ ଅଦର ଷ୍ଟାଫ୍ ମାନେ ଆମର ଅନ୍ୟ ଗେଟ୍ ଅଛି ସେପଟେ, ସେ ଗେଟ୍ରେ ଯାଉଛନ୍ତି।
ଆପଣ ଯଦି ମେଟାଲ ଡିଟେକ୍ଟର ଅଛନ୍ତି ରଖିଛନ୍ତି, ସେଠି କ'ଣ କ'ଣ ସବୁ ଚେକ୍ କରାହେଉଛି, କେବଳ କିଭଳି କେଉଁ ଲୋକଙ୍କୁ ଚେକ୍ କରାହେଉଛି?
ଏଠି ମାନେ ଯେଉଁମାନେ ଯାଉଛନ୍ତି, ମାନେ କାଉଣ୍ଟିଂରେ ଏନଗେଜ୍ ଅଛନ୍ତି, ଯେଉଁମାନେ କାଉଣ୍ଟିଂ ଷ୍ଟାଫ୍ ଅଛନ୍ତି, ସେମାନେ ଯାଉଛନ୍ତି, ତାଙ୍କୁ ଆମେ ପ୍ରପର୍ ଚେକିଂ କରିକି ଏଠି ଛାଡ଼ୁଛୁ। ଏଠି ମେଟାଲ ଡିଟେକ୍ଟର ଲାଗିଛି, ତାଙ୍କୁ ଚେକ୍ କରାହେଉଛି।
ଆପଣ ଶୁଣୁଥିଲେ ଯେତେବେଳେ ଦେଖିବା ସବୁ ବ୍ୟବସ୍ଥା କରାଯାଇଛି, ସମସ୍ତଙ୍କୁ ଚେକ୍ କରି ଛଡ଼ାଯାଉଛି। ଭିତରେ ମୋବାଇଲ କାହାକୁ ଆଲାଉ କରାଯିବ ନାହିଁ। ଯେତେବେଳେ ଗଣତି ଆରମ୍ଭ ହେବ, ତା ଭିତରକୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଅଛି, କେନ୍ଦ୍ରୀୟ ରିଜର୍ଭ ଫୋର୍ସ ରହିଛନ୍ତି, ସେମାନେ ମଧ୍ୟ କଡ଼ା ଭିତରେ ଚେକ୍ କରି ଛାଡ଼ୁଛନ୍ତି। ଆଉ ଗୋଟିଏ ପ୍ରକାର ଦେଖିବା, ଆମ ପାଖରେ କିଛି ଗୋଟିଏ ନିର୍ଦ୍ଦିଷ୍ଟ ଦଳର ସମର୍ଥକ ଅଛନ୍ତି, ତାଙ୍କୁ ପଚାରିବା। ଯେହେତୁ ଆପଣଙ୍କର କିଛି ସମୟ ପରେ ଆଉ ଗଣତି ଆରମ୍ଭ ହେବ, ସମର୍ଥକ ହିସାବରେ ଆପଣଙ୍କ ଛାତି ଧଡ଼ଧଡ଼ ହେଉନି?
ଓଭିୟସଲି ହେବା କଥା ହେଉଛି। କେତେବେଳେ ଆସିବ ଆମ ଦଳର ପ୍ରାର୍ଥୀ ବିଜୟ ଲାଭ କରି, ସେଥିପାଇଁ ଶୁଣି ଖୁସି ହେବୁ। ସେଥିପାଇଁ ଆମେ ସମସ୍ତେ ବ୍ୟସ୍ତ ଅଛୁ।